ଆଉ ଘଡ଼ିଏ ରହିଯା। ରାତି ସାଥୀ ସରିଲା ତ ସରିଯାଉଛି ରାତି। ସାଥୀ ସରିଲା ତ ସରିଯାଉଛି ରାତି। ବେଗି ବେଗି ତୁ ଆଜି ନଚା ନଚା ନଚା, ଆଉ ଘଡ଼ିଏ ରହିଯା।
ତମେ?
ହଁ, ମୁଁ ଓଡ଼ିଆ ମହାରଣା। ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ଏ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରି ବସାଏ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଏଇ, ମନେ ଅଛି ସେ_ଦିନର_କଥା_ମନେ_ଅଛିନା? ଏଇ, ସେଦିନ ତୁ ମୋ ବେକରେ ସ୍କେଲରେ ଜୋତା ମାଳ ପକେଇଥିଲୁ। ବିନା ସୁର ତାଳ ଲୟରେ ତୁ ମତେ ଡାଲ ଖାଇ ନଚେଇଥିଲୁ, ମନେ ଅଛି ନା?
ଓ, ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ସବୁ ବାହାଘର ନାଟକ କରିଛ, ନାଇଁ? ହେଲେ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ମୋ ବାପା ପାଖକୁ ଚାଲିଯିବି।
ଆଉ କଣ ନା ତୁ ଏଇଠୁ ପଳେଇବୁ? ନାଇଁ ଲୋ, ତୁ ଏଇଠି ରହିବୁ ଆଉ ସବୁଦିନେ ମତେ ଡାଲ ଖାଇ ନାଚି ଦେଖେଇବୁ। ଏଇ, ଡାଲ ଖାଇ ନାଚ, ଡାଲ ଖାଇ ନାଚ, ଏ ଡାଲ ଖାଇ ନାଚ, ଏ, ନାଚ, ନାଚ, ଡାଲ ଖାଇ ନାଚ। ହଁ।
ଏପରି ତ ଟିକେ ଭଲ ହବ କି?
ଏଇ, ତୁ ମୋ ଚା ଖରାପ କରିବା କଥା କହ। ତୁ ମତେ ଥରେ ଡାଲ ଖାଇ ନାଚି ଦେଖା।
ମୁଁ ନାଚିବିନି।
କଣ କହିଲୁ ବେ? ନାଚିବୁନି?
ନା, ମୁଁ
ନାଚିବୁନି?
ନାଚିବିନି।
ହେଇଛି, ମାଟକୁ ମହାଦେବଙ୍କ ଭୟ।
ତାପରେ ମତେ
ଆଉ ତାପରେ ମୋ ମାଟ ସୁଦାମାର ବେଶ ଧରିଛି। ଭାବନା ସୁଦାମା ବୋଲି ସଇତାନ, ସଇତାନ। ଏଇ, ଡାଲ ଖାଇ ନାଚ, ଡାଲ ଖାଇ ନାଚ, ଏ, ଡାଲ ଖାଇ ନାଚ।
ତମ କଥା ମାନି ମୁଁ ଡାନ୍ସରେ ନାଚିଲି। ତମର ମୋ ଠାରୁ ପ୍ରତିଶୋଧ ନେବାର ଥିଲା, ତମେ ନେଇଗଲ। ହେଲେ ଆଉ ତମକୁ ଲୋକଲୋଚନ କରି ମତେ ତମେ ସ୍ତ୍ରୀ ରୂପରେ ଗ୍ରହଣ କର।
ଆଉ କଣ ନା? ଏ, ନାଚ ସିନା ସରିଲା, ହେଲେ ଜୋତା ମାଳ, ଜୋତା ମାଳ।
ତାମାନେ ମତେ ଆଉ କଣ କରିବାକୁ ପଡିବ?
ତତେ କଣ କରିବାକୁ ପଡିବ? ତତେ ମୋ ବଦଲେ ଆଉ ଜଣଙ୍କ ସାଥିରେ ଚଉଠି କରିବାକୁ ପଡିବ।
ତମେ ଏମିତି କଥା କହିପାରୁଛ କେମିତି? ମୁଁ ତମ ସ୍ତ୍ରୀ, ମୋ ସ୍ତ୍ରୀକି ତମେ ଏମିତି କଥା କହିପାରୁଛ କେମିତି?
କଣ କହିଲୁ ବେ ସ୍ତ୍ରୀ? ଏଇ, ତୁ ମୋ ସ୍ତ୍ରୀ ନୁହଁ, ତୁ ହଉଛୁ ମୋ ଜୀବନର ସବୁଠୁ ବଡ ଶତ୍ରୁ।
ମାରିଦିଅ ମତେ, ମାରିଦିଅ, ମାରିଦିଅ।
ଏ ନା, ମାରିଦେବାଟା ତ ଅତି ସହଜ କାମ, କିନ୍ତୁ ମୁଁ ତାହା ଚାହେଁ ନା। ମୁଁ ଚାହେଁ ତୁ ସଦାବେଳେ ମରିବୁ, କିନ୍ତୁ ମରି ପାରିବୁନି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଏତିକି ଟିକେ ଦୟା କର। ମୁଁ ତମ ଗୋଡ଼ ଧରୁଛି, ମତେ ତମେ ଦୟା କର।
ଏଇ, ମୋର ଗୋଡ଼ ଧରିବା କିଛି ଦରକାର ନାହିଁ। ଯା, ଶୀଘ୍ର ରେଡି ହେଇଯା, ସିଏ ଆସିଯିବ।
ସିଏ ମାନେ କିଏ ଆସିବ?
ତୋ ଗରାଖ, ତୋ ଗରାଖ, ଏ ତୋ ଦେହର ସ୍ୱାମୀ, ଏ ମିହିର। କେତେ ପିଇଛୁ ରେ, ଖାଲି ଗଳୁଛୁ। ହାଁ? ଏ ଦେଖ, ଯା।
ଭାଇ, ତମ ଭଳି ଭଗବାନଙ୍କୁ ପାଇ मेरा जिंदगी सफल हो गया। ରଙ୍ଗମୁଖୀକି ସିନା ଛୁଇଁବାକୁ ଦଉନ, ହେଲେ ଏଠି ନିଜ ସ୍ତ୍ରୀକୁ ବାହ ଭାଇ ବାହ, ମାନିବାକୁ ପଡିବ ତମ ହୃଦୟ। ହଉ ମ୍ୟାଡାମ, ଆଉ ଲେଟ୍ କଲେ କଣ ହବ? ଆସ। ଫୁଲର ସେଜଟା ମଉଳି ଯିବା ଆଗରୁ ଆମେ ଆମ କାମଟା ଫିନିଶ କରିଦେବା।
ଚୁପ୍ କର ତମେ। ତମକୁ ଟିକେ ଲଜ୍ଜା ଲାଗୁନି? ଗୋଟେ ସ୍ୱାମୀ ନିଜ ବାପା ଏମିତି କଥା କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି?
ଆରେ ଲଜ୍ଜା ଲାଗୁଛି, ହେଲେ କରିବି କଣ? ଭାଇଙ୍କର ପରା ଆଦେଶ। ଭାଇ କହିଛନ୍ତି ମାନେ କାମ ନିହାତି ହବ।
ମତେ ତମେ ଦୟା କର। ମୁଁ ତମ ଗୋଡ଼ ଧରୁଛି। ଯଦି କହିବ ଏଠୁ ତମକୁ ବାହାରିକି କହିବି।
ଆରେ କାହାକୁ କହିଲେ କଣଟା ଆଗ ହେଇଯିବ? ଭାଇ ପରା ତୁଳସୀ ଦୁଇ ପତ୍ରରୁ ଭାସିଲା ଭଳି ଷଷ୍ଠରୁ ନଷ୍ଟ। ଆଉ ଲେଟ୍ କଲେ କଣ ହବ ମ୍ୟାଡାମ? ଆରେ ଆସ, ଆରେ ଆସ ପରା କହୁଛି।
ମୋ କଥା
ଏଇ!
ଘଟିଗଲା, ସେଇଟା ଥିଲା ଟ୍ରେଲର। ଏବେ ପିକ୍ଚର ପୁରା ବାକି ଅଛି। ଆଜିଠୁ ତୋ ସାଥିରେ ବାଘ ବଜାରୀ ଖେଳ ଆରମ୍ଭ ହେଲା। କାହିଁକି ତୋ ସାଥିରେ ସବୁଦିନେ ବହୁ ଚୋରି ଖେଳ ଚାଲିବ। ଆଉ ତୁ ଯୋଉଦିନ ପ୍ରତିବାଦ କରିବୁ, ସେଦିନ ତୋ ବାପା ମା ଦିଟାକୁ ମୁଁ ମାରିଦେବି। ଜିଅନ୍ତା ଜାଳିଦେବି ତୋ ବାପା ମାକୁ। ଏଇ, ଚୁପ୍! ଯାଅ ବେ। ଯା, ମୋ ଘରକୁ ଆସୁଛି। ଏଇ, ଆଜିଠୁ ତୋର ଏଇ ଘରେ ସବୁ ହବ ତୁ ମୋ ଇଚ୍ଛାରେ। ଆଜିଠୁ ତୁ ବଞ୍ଚିବୁ ଏଇଠେ, ମରିବୁ ବି ଏଇଠେ। ନା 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 ନା, ମୁଁ ତତେ ମରିବାକୁ ଦେବିନି। ତୁ ଯୋଉଦିନ ମରିବୁ, ତୋ ବାପା ମା, ତୋ ପରିବାରକୁ ମୁଁ ଛାରଖାର କରିଦେବି, ଛାରଖାର କରିଦେବି ତୋ ପରିବାରକୁ।
ना करे दोस्त ने वो काम किया है, उम्र भर का गम हमें थाम दिया है। दुश्मन ना करे दोस्त ने वो काम किया है, उम्र भर का गम हमें थाम दिया है।
ଏ ମିହିର, ଆରେ ଚାଲ ବେ। ମୋ ମନର ମାନସୀ ମୟୂରୀ ପାଖକୁ ମତେ ନେଇ ଚାଲ। ଚାଲ ବେ। ସୁଦାମାର ବେଶ ଧରିଛି। ଭାବନା ସୁଦାମା ବୋଲି ଶୈତାନ, ଶୈତାନ।
ଆଜ୍ଞା, ବିଚାର ହେଲା ଗୋଟେ। ଏ ସତ କଥା, ତମ କାନ୍ଦିବ ନା କଣ?